ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ କେନ୍ଦବାହାଲ ଗ୍ରାମରେ ମିଳିଥିବା ଅଚିହ୍ନା ବୃଦ୍ଧାଙ୍କ ମୃତ ଶରୀର ଆଜି 96 ଘଣ୍ଟା ପରେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଦ୍ୱାରା ସ୍ଥାନୀୟ ପିପିଲିମୁଣ୍ଡା ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଇଛି। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ସୋହେଲା ଥାନା ଅନ୍ତର୍ଗତ କେନ୍ଦବାହାଲ ଗ୍ରାମରେ ରହିଥିବା ପାଣିଟାଙ୍କି ନିକଟରେ ଏକ ବୃଦ୍ଧ ବ୍ୟକ୍ତି ପଡ଼ି ରହିଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ସୋହେଲା ପୋଲିସ ଘଟଣାସ୍ଥଳରୁ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ବୃଦ୍ଧା ଜଣକ ପ୍ରାୟ ମୃତ ଅବସ୍ଥାରେ ପଡ଼ି ରହିଥିବା ଜାଣିବାକୁ ପାଇଥିଲେ। ଆଖପାଖ ଅଞ୍ଚଳରେ ପଚାରି ବୁଝିଥିଲେ ମଧ୍ୟ ତାର କେହି ନିଜସ୍ୱ ଲୋକ ବାହାରି ନଥିଲେ। ତେବେ ସୋହେଲା ଥାନା କେସ୍ ନମ୍ବର 6/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରି ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ଆଜି 96 ଘଣ୍ଟାରୁ ଅଧିକ ବିତିଯାଇଥିଲେ ମଧ୍ୟ ତାର କୌଣସି ପରିଚୟ ନ ମିଳିବାରୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଶବ ସତ୍କାର କରିବା ପାଇଁ ଅନୁରୋଧ କରିଥିଲେ। ସୋହେଲା ପୋଲିସ ପାଖରୁ ଖବର ପାଇ ସଂକଳ୍ପ ପରିବାରର ସକ୍ରିୟ ସଦସ୍ୟ ଶେଷଦେବ ପ୍ରଧାନ ସହିତ ଚିନ୍ମୟ ପାଣ୍ଡେ, ଅନନ୍ତ ଚରଣ ସାହୁ, ପିଙ୍କୁ ପଣ୍ଡା ଓ ସଂଗ୍ରାମ ସାହୁ ପ୍ରମୁଖ ପିପଲମୁଣ୍ଡା ସ୍ୱର୍ଗଦ୍ୱାରକୁ ଯାଇ ସସମ୍ମାନେ ମୃତକଙ୍କ ଶବ ସତ୍କାର କରିଥିଲେ।
ସୋହେଲା ଥାନା କେନ୍ଦବାହାଲରେ ଗୋଟେ ଅଜଣା ଶବଟେ ମିଳିଥିଲା, ଆଉ ଆମେ ସୋହେଲା ଥାନାରୁ ସୋହେଲା ଷ୍ଟାଫ୍ ଗଲୁ ଆଉ ତାକେ ଆମେ ଆଣିକରି ପୋଷ୍ଟମର୍ଟମ୍ କଲା ପରେ DHHରେ ମର୍ଚରୀରେ ରଖାହେଲା 92 ଘଣ୍ଟା। ତାପରେ ଆମେ ତାହାକେ ଆଣିକରି ଆମର ସଂକଳ୍ପ ପରିବାର ସ୍ୱେଚ୍ଛାସେବୀ ସଂଗଠନ ବାଲେ ଆସିଲେ ଆଉ ଆମକୁ ବହୁତ ହେଲ୍ପ କରିକରି ସେ ତାର ଇଏ କରବାର୍କେ ସାହାଯ୍ୟ କଲେ। ଆମର ସଂକଳ୍ପ ପରିବାର ଯେନ୍ ଅଛନ୍ ବହୁତ ଭଲ୍ କାମ କରୁଛନ୍ ଆଉ ଆଗକେ ବି ଏନ୍ତା କାମ ଜାରି ରଖୁନ୍ ଆଉ ସବୁବେଲେ ଲୋକର ସେବା କରୁଥାଉନ୍, ଏଇଟା ହିଁ ଆମର ଇଚ୍ଛା ହେ। ଆଉ ଆଗକେ ବି ଲୋକର ସେବା କରୁଥାଉନ୍ ଆଉ ବରଗଡ଼ରେ ଏଇ ସଂଗଠନ ଆଉ ଆଗକେ ଯାଉ ବୋଲିକରି ଆମେ ଆଶା କରୁଛୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।